ତ କ୍ରୀଡ଼ା କରୁଛନ୍ତି। ଏବେ ମୁଁ କ'ଣ କରିବି? ତାଙ୍କଠାରୁ ନିଜ ଶଙ୍ଖ କେମିତି ଆଣିବି? ମହାଦେବ, ଆପଣଙ୍କୁ ତ ମୋ ଶଙ୍ଖର ମହତ୍ତ୍ୱ ଜ୍ଞାତ ଅଛି। ଏ ବାଳକର ତା ସହ ଏପରି ଭାବରେ କ୍ରୀଡ଼ା କରିବା ସର୍ବଥା ଅନୁଚିତ। ଆପଣ ତାଙ୍କୁ କୁହନ୍ତୁ ଯେ ସେ ମୋତେ ମୋ ଶଙ୍ଖ ଫେରେଇ ଦିଅନ୍ତୁ।
ଶ୍ରୀହରି, ମୁଁ ତ ହେଉଛି ଭୋଳାନାଥ। ମୋତେ ବାଳକକୁ ମନେଇବା କୋଉଠୁ ଆସିବ? ସେଥିରେ ତ ଆପଣ ନିପୁଣ। ତେଣୁ ଆପଣ ସ୍ୱୟଂ ତାକୁ ମନେଇ ତାଠୁ ନିଜ ଶଙ୍ଖ ନେଇ ନିଅନ୍ତୁ।
ଠିକ୍ ଅଛି ମହାଦେବ। ସୃଷ୍ଟିର ପାଳନକର୍ତ୍ତା ପାଇଁ ଏ କାର୍ଯ୍ୟ କଠିନ ହୋଇପାରେ ନା। ମୁଁ ସ୍ୱୟଂ ତାଙ୍କ ନିକଟକୁ ଯାଇ ତାଙ୍କଠାରୁ ଶଙ୍ଖ ମାଗି ନେଉଛି। ସେ ମୋତେ ଅବଶ୍ୟ ଦେଇଦେବେ।
ପ୍ରଭୁ ନାରାୟଣ, ସାବଧାନ ରହିଥିବେ। ମହାଦେବଙ୍କ ପୁତ୍ର ସେ ବାଳକ ହଟ ବି କରିପାରନ୍ତି। ହେଇପାରେ ସେ ଆପଣଙ୍କୁ ଏତେ ସହଜରେ ଶଙ୍ଖ ଦେବେ ନାହିଁ।
ଇଏ ମାମୁଙ୍କ ଶଙ୍ଖ, ମାମୁଙ୍କ ଶଙ୍ଖ ମୋ ପାଖରେ। ମୁଁ ଏଥିରେ କ୍ରୀଡ଼ା କରିବି, ମୁଁ ଏଥିରେ କ୍ରୀଡ଼ା କରିବି। ମାମୁଙ୍କ ଶଙ୍ଖ ମୋ ପାଖରେ।
ପୁତ୍ର, ମୋ ଶଙ୍ଖ ମୋତେ ଫେରେଇ ଦିଅ।
ମାମୁଁ, ଯଦି ଆପଣଙ୍କୁ ଏଇ ଶଙ୍ଖ ଦରକାର ତେବେ ମତେ ଧରିବାକୁ ପଡ଼ିବ।
ପ୍ରତୀତ ହେଉଛି ଯେ ବାଳକଠାରୁ ଶଙ୍ଖ ନେବା ପାଇଁ ମୋତେ ସ୍ୱୟଂ ବାଳକ ହେବାକୁ ପଡ଼ିବ।
ବକ୍ରତୁଣ୍ଡ ମହାକାୟ ଶ୍ରୀ ବିନାୟକ, ରିଦ୍ଧି ସିଦ୍ଧି ପ୍ରଦାୟକ ଶ୍ରୀ ବିନାୟକ। ବ୍ରହ୍ମା ବିଷ୍ଣୁଙ୍କର ସିଏ ପ୍ରିୟ ଅତୀବ, ଇନ୍ଦ୍ରଙ୍କ ସମେତ ଦେବୀ ଦେବତା ସର୍ବ। ପାର୍ବତୀ ସୁତ ସେ ତାଙ୍କ ଉପମା ନାହିଁ, କୈଳାସ କୁମାର ଶିବ ତନୟ ସେଇ। ଗଗନ ପବନ ତାଙ୍କୁ ଦେଖି ହର୍ଷିତ, ଲମ୍ବୋଦର ବିଘ୍ନହର୍ତ୍ତା ସେ ଗଣନାଥ। ବକ୍ରତୁଣ୍ଡ ମହାକାୟ ସେ ଅଗ୍ରଦେବ, ରିଦ୍ଧି ସିଦ୍ଧି ପ୍ରଦାୟକ ଗଣଙ୍କ ଦେବ। ଜୟ ଦେବ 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 ଜୟ ଦେବ।
ଟକ୍ ଟକା ଟକ୍ ଟକ୍, ଶୁଭତ୍ୱର କଣ୍ଟକ, ମୁଁ ହେଲି ବଜ୍ରାନ୍ତକ। ଏଇ ବାଳକ ପାଇଁ ମୁଁ ପାଲଟି ଯିବି ମହାସଙ୍କଟ।
ପୁତ୍ର, ଶଙ୍ଖ ଫେରେଇ ଦିଅ ପୁତ୍ର।
ଦେଖନ୍ତୁ ମାମୁଁ, ମୁଁ ଆପଣଙ୍କ ଶଙ୍ଖକୁ ଉପରକୁ ପକେଇ କ୍ରୀଡ଼ା ବି କରିପାରିବି। ଦେଖନ୍ତୁ।
ଆରେ, ସାବଧାନ ରୁହ ପୁତ୍ର, ତମେ ପଡ଼ିଯିବ। ହଉ, ମୋର ଶଙ୍ଖ ବି।
ଦେବିନି, ଦେବିନି।
ଓମ୍ ଶ୍ରୀ ଲକ୍ଷ୍ମୀ ସହୋଦରାୟ ନମଃ।
ଅର୍ଥାତ୍ ସ୍ୱାମୀ?
ଦେବୀ, ବିଷ୍ଣୁଦେବଙ୍କୁ ଶଙ୍ଖର ପ୍ରାପ୍ତି ସାଗର ମନ୍ଥନରୁ ହୋଇଥିଲା। ସାଗର ଦେବୀ ଲକ୍ଷ୍ମୀଙ୍କ ପିତା, ସେଥିପାଇଁ ବିଷ୍ଣୁଦେବଙ୍କ ଶଙ୍ଖ ଦେବୀ ଲକ୍ଷ୍ମୀଙ୍କର ସହୋଦର ମଧ୍ୟ। ତାଙ୍କରି ସମାନ ନିଧି ଏବଂ ସମୃଦ୍ଧିର ପ୍ରତୀକ ସେ ଶଙ୍ଖ, ଯାହାଙ୍କୁ ପାର୍ବତୀଙ୍କ ପୁତ୍ରଙ୍କଠାରୁ ପ୍ରାପ୍ତ କରିବା ପାଇଁ ବିଷ୍ଣୁଦେବ ତାଙ୍କ ପଛରେ ଦୌଡ଼ୁଛନ୍ତି।
ଯଦି ଆପଣ ମତେ ଧରିପାରିବେ ଧରନ୍ତୁ ମାମୁଁ, ନହେଲେ ମୁଁ ଫେରେଇବିନି।
ପୁତ୍ର, ମୋ କଥା ଶୁଣ। ପୁତ୍ର, ମୋ ଶଙ୍ଖ ଫେରେଇ ଦିଅ।
ମତେ ଧରନ୍ତୁ ମାମୁଁ, ତେବେ ଯାଇ ଶଙ୍ଖ ମିଳିବ।
ଆସ ବାଳକ ଆସ, ବଣରେ ପ୍ରବେଶ କର।
ପ୍ରଥମ ଦେବ ଶ୍ରୀ ଗଣେଶ।